ନା, ମୁଁ ତ ଆସିଲି ବାରଙ୍ଗ ପର୍ଯ୍ୟନ୍ତ ଯାଇଥିଲି। ମୁଁ କେବଳ ଦେଖିବା ପାଇଁ ଚାହିଁଥିଲି ରେସ୍ପଣ୍ଡ କ'ଣ ଅଛି ଜନସାଧାରଣଙ୍କର। ମୁଁ ଯେତେ ବଡ଼ ବଡ଼ ଫ୍ଲାଟ୍କୁ ଦେଖିଛି, ଅନେଇଛି, ଲୋକଙ୍କର, ସାଧାରଣ ଲୋକଙ୍କ ଘର ଅନ୍ଧାର ଏବଂ ମଝିରେ ମଝିରେ ଜାଳି ଦେଉଥାନ୍ତି, ଜଳି ମାନେ ଲିଭେଇ ଦେଉଥାନ୍ତି କି ଆଗରୁ ଟିକେ ରହିଯାଇଛି 5-10 ମିନିଟ୍। ମୁଁ ଦେଖିଲି ଆଇଲା ବେଳେ 5 ମିନିଟ୍ ଆମ ଘୋଷଣା ଆହ୍ୱାନ ଅନୁସାରେ ସମୟଠାରୁ ଆଉ 5 ମିନିଟ୍ 7 ମିନିଟ୍ ପରେ ମଧ୍ୟ କେତେ ଘର ଅନ୍ଧାର ହେଇଯାଉଥାଏ। ଏଠି କେହି କାହାକୁ ବାଧ୍ୟବାଧକତା କରୁନଥିଲା, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ବନ୍ଦ କରୁଥିଲେ। କିନ୍ତୁ ଦୋକାନ ବଜାର ରାସ୍ତାଘାଟ ଯେଉଁ ଆମେ ଦେଖୁଥିଲେ ଲାଇଟ୍ ଯେଉଁଠି ଇଏରେ ସେ ଯେମିତି ଲାଇଟ୍ ରହିବା କଥା ସେମିତି ସବୁ ଥିଲା। ଡୋମେଷ୍ଟିକ୍ କନଜ୍ୟୁମର ମୁଁ ପ୍ରାୟତଃ ଦେଖିଛି, ଅନେଇଛି। ସେଥିପାଇଁ ମୁଁ ଯାଇଥିଲି ବାରଙ୍ଗଠାରୁ ଦେଖିକି ଆସିବା ପାଇଁ। ଫ୍ଲାଟ୍ ଗୁଡ଼ାକୁ ଦେଖିଲେ ଜଣାପଡ଼ିଯିବ ବାହାରକୁ ଦୂରକୁ, ଯେଠି ଯେମିତି ଆମ ଘର ପାଖେ ଫ୍ଲାଟ୍ ସେମିତି ରହିଛି ଜଣାପଡ଼ିଯାଉଛି, ସେମିତି ଦେଖିଥିଲି। ଦେଖିଲି ନା କ୍ଲିଅର୍ ଅଛି, ଭଲ। ଲୋକ ପ୍ରତିବାଦ କରିଛନ୍ତି ଏବଂ ଆମର ପ୍ରତିବାଦ ଏଇଠିକିରେ ସରିଯାଉନାହିଁ, କାରଣ ଆମର ଆ ପରେ ପରେ ଡାକରା ଯେଉଁ ଅଛି ଆମର 5 ତାରିଖରେ ଅଛି, ପୁଣି 6 ତାରିଖରେ ଅଛି। 6 ତାରିଖରେ OARC ସାମ୍ନାରେ ଡେମନଷ୍ଟ୍ରେସନ୍ ଯେମିତି ଆମେ କରୁ ବିଦ୍ୟୁତ ଉପଭୋକ୍ତା ମହାସଂଘ ତରଫରୁ, ସେମିତି ଭାବରେ ପାର୍ଟି ତରଫରୁ କରାଯିବ ଏବଂ କାଲି ମଧ୍ୟ 5 ତାରିଖରେ ମଧ୍ୟ ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ୍ ସବୁ ହେବ। ଆମେ ତ ନିଶ୍ଚିତ ଭାବରେ ଆଜି ଯାହା କ'ଣ ଓଡ଼ିଶାର ସାରା ଏ ଡାକରାରେ କେତେ ରେସ୍ପଣ୍ଡ ହେଇଛି, ମୁଁ ତ ଭୁବନେଶ୍ୱରରୁ ଯାହା ଦେଖିକି ଆସିଲି ରେସ୍ପଣ୍ଡ କିଛି ଖରାପ ନାହିଁ, ଭଲ, ମାନେ ସାଧାରଣ ଲୋକଙ୍କ ଭିତରେ ପ୍ରତିବାଦ ବା ପ୍ରତିକ୍ରିୟା ରହିଛି। ଆକୁ ସରକାର ବା OARC ଉଭୟ ଆକୁ ଗୁରୁତ୍ୱ ସହିତ ନେବା ଦରକାର। ସରକାର ମଧ୍ୟ ଆକୁ ନେବା ଦରକାର। ସରକାର ତୁରନ୍ତ ଅପିଲ କରିକିରି ଆକୁ ବନ୍ଦ କରିବା ପାଇଁକି ଅପିଲ କରନ୍ତୁ, ତାଙ୍କର ରିଭ୍ୟୁ ପିଟିସନ୍ ଦେବା ଦରକାର। ମୁଁ ବିଚାର କରୁଛି ସରକାର ନିଶ୍ଚିତ ଭାବରେ ଆଜି ତା'ର ହୃଦୟଙ୍ଗମ କରିଥିବେ। କାହିଁ ଆଜି ତ ତାଙ୍କର ଲାଗୁ ହେବ କାଲିଠାରୁ। ଏଇ ଯେଉଁ ଲାଗୁ ହେଲା ଏ OARCର ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ ଏମାନେ କରିଥାନ୍ତେ, ସରକାର କରିଥାନ୍ତେ। ଆଉ ଯଦି ବିଧାନସଭାକୁ ଭଣ୍ଡିବାକୁ କରିଥାନ୍ତେ ତାହେଲେ ଆହୁରି ଏକ ଗର୍ହିତ ଅପରାଧ ହେବ। ଯଦି ବିଧାନସଭାର ଯେଉଁ କଥା ରଖିଛନ୍ତି, ବିଧାନସଭାର ଯେଉଁ ଉଦ୍ବେଗ ଥିଲା ସେ ଉଦ୍ବେଗକୁ ପ୍ରଶମିତ କରିବା ପାଇଁ କି କମେଇବା ପାଇଁ ଯାହା ରଖିଛନ୍ତି, ଯଦି ସେଥିରେ ବି ଠକନ୍ତି, ଲୋକଙ୍କୁ ଠକିଲେ ଏବଂ ବିଧାନସଭାକୁ ଠକିଲେ, ତାହେଲେ ପରିସ୍ଥିତି ବହୁତ ଭୟାନକ ହେବ। ସରକାରଙ୍କର ନିର୍ଦ୍ଦେଶ ନାହିଁ, ସରକାରଙ୍କର ଏଥିରେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଅଛି। ସେ ତ ଡାଇରେକ୍ସନ୍ ଦେଇପାରିବେ ନାହିଁ, କାରଣ OARCକୁ ରହିବା ପାଇଁ ପ୍ରୋତ୍ସାହନଟା କ'ଣ ନା ସରକାର ଇନଡାଇରେକ୍ଟଲି ତାଙ୍କର ଯେଉଁ ସଂସ୍ଥା ଗୁଡ଼ିକ ଅଛି ତାଙ୍କ ଦ୍ୱାରା ଅପିଲ କରନ୍ତି ବା ପିଟିସନ୍ କରନ୍ତି ନାହିଁ ବା ତାକୁ ବନ୍ଦ କରିବା ପାଇଁ ଯୁକ୍ତି ଉପସ୍ଥାପନ କରନ୍ତି ନାହିଁ। ଯେତେବେଳେ ସେ ଯୁକ୍ତି ଉପସ୍ଥାପନ ନ କରନ୍ତି, ଯେଉଁ ପକ୍ଷ ବେପାରୀମାନେ ଆକୁ ନେବା ପାଇଁ କି ଅଧିକ ରେଟ୍ କରିବା ପାଇଁ କି କହିଥାନ୍ତି, ସେମାନେ ତାର ଆଡ଼ଭାଣ୍ଟେଜ୍ ନେଇଯାଆନ୍ତି, ନେଇଗଲେ। ଏବଂ ଏଥିରେ ସଲା ଥିଲା ଭଳିଆ ସରକାର ଏବଂ ବେପାରୀଙ୍କ ଭିତରେ ସଲା ଥିବାର ନାହିଁ। କେବଳ ଏମାନଙ୍କୁ ନୁହେଁ, ସବୁଠାରୁ ବଡ଼ ହେଲାଣି ଟାଟା କଥାଟା। ଟାଟା ଏବେ ସବୁ ନେଇଗଲାଣି ଆସ୍ତେ ଆସ୍ତେ। ନେସ୍କୋ ଗଲା, ଟାଟା ନେଇଗଲା, ଆଗୁ ମଝିଟା ନେଇଥିଲା, ସେସ୍କୋ ନେଇଥିଲା, ଓସ୍କୋ ନେଇସାରିଲାଣି। ଏବଂ ଟାଟା ଆ ଭିତରେ ଆସିବା ପରେ ଦୁଇଥର ବଢ଼େଇ ସାରିଲେଣି। ଆମେ ଯଦି ଦେଖିବା 20 ପଇସା ଥରେ ୟୁନିଟ୍ ପଇସା ବଢ଼େଇଥିଲେ, ଏବେ 30 ପଇସା ବଢ଼େଇଲେ। ଏମିତି କେବେ ବି ଘଟିନଥିଲା ଏ ଟାଟା ଆସିଲା ପରେ। ଏଣୁ ଏ ବ୍ୟବସାୟୀଙ୍କ ସହିତ ଏ ସରକାରଙ୍କର ପୁରା ସମଝୋତା ରହିଛି, ଏହା ପ୍ରମାଣ ହେଇଯାଉଛି। ନାଇଁ, ଗୁଣିଆକି ଏପର୍ଯ୍ୟନ୍ତ ଝଡ଼େଇ ବି ନାହାନ୍ତି। ଆମେ ଝଡ଼ାନ୍ତେ ତାହେଲେ ଆମେ ଦେଖିବା, ହଁ ଡାଣି ହେଲେ ଗୁଣିଆ ହେଲେ। ସେ ଡାଣି ହେଇକିରି ଲାଗିଛନ୍ତି। କ୍ଷତି ପହଞ୍ଚିବା ପରେ ଏପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରୁଛୁ। ଏବଂ ବିଶେଷ ଭାବରେ ଟାଟା କମ୍ପାନୀର ଏଜେଣ୍ଟ ଭଳି ମୁଁ ଖୋଲାଖୋଲି ଭାବରେ କହୁଛି, ଟାଟା କମ୍ପାନୀର ଯେଉଁ ଆସିଲା, ଯେଉଁ କମ୍ପାନୀ ଭିତର କମ୍ପାନୀ, ତାର ଏଜେଣ୍ଟ ଟାଟା ପାୱାର, ତାର ଏଜେଣ୍ଟ ପରି ଏ OARC କାମ କରୁଛି, ସରକାର ବି କାମ କରୁଛନ୍ତି।